Subscribe now and press the bell icon. Never miss an update.
ଫୁଚି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୋତେ ଦେମି ଗୋଟେ ପାନ। ତୋର କୁଚୁକୁଚିଆ ବାଳରେ ନନି ଚୁରି ହେଇଛି ମୋ ମନ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ଡିଜେ ଷ୍ଟାଟସ୍ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏହି ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହୁ, ସେମାନେ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ये मुंह से सुपारी निकाल के बात कर रहे बाबा ये।
इसके मुंह में पैदाइशी सुपारी है, ये तोतला है।
ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି ନ୍ୟୁ ଟ୍ୟୁଟୋରିଆଲ୍, ତ ଆପଣଙ୍କୁ ଯାଇ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ଡେରି ନକରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବନେଇବି ସେମାନେ ନିଶ୍ଚୟ ମୁଁ ଡେଭଲପ୍ କରି ଆପଣମାନଙ୍କୁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ।
अभी मजा आएगा ना भिड़ो।
ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ପେନ୍ସିଲ୍ ଆଇକନ୍, ସେମାନେ ଏଠି ସେମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ରେଜୁଲେସନ୍ ଅଛି ସେମାନେ 1080 ରଖି ରାଇଟ୍ ସାଇଡ଼୍ ଦେଖାଯାଉଛି ଯେଉଁ 2340 ନେଇ ସେମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ସେମାନେ ଯେଉଁ ଏଠି କଲର୍ ଦେଖିପାରୁଥିବେ, ଏଇଟା ଆପଣମାନେ ହ୍ୱାଇଟ୍ କଲର୍ ନେଇଯିବେ। ନେଇସାରିଲା ପରେ କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣମାନେ ଅଡ଼ିଓ ଆଡ଼୍ କରିଦେବେ। ଅଡ଼ିଓ ଆଡ଼୍ କରିବା ପାଇଁ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଅଡ଼ିଓକୁ ଯିବେ, ସେମାନେ ଭିଓଲକୁ କ୍ଲିକ୍ କରି ଅଡ଼ିଓଟିକୁ ଆପଣମାନେ ଆଡ଼୍ କରିନେବେ। ମୁଁ ସେମାନେ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଦେଖନ୍ତୁ ପ୍ଲସ୍ ଆଇକନ୍, ତ କ୍ଲିକ୍ କଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ ଗୀତ ଶୁଣି ନେଇ ଆପଣଙ୍କର ଯେଉଁ ବିଟି ଅଛି ସିମ୍ପଲି ଆପଣ ମାର୍କ କରିନେବେ। ବିଟି ସହ ଆପଣ ଯେଉଁ ଲିରିକ୍ସ ଅଛି ତାକୁ ବି ମାର୍କ କରିନେବେ। ମୁଁ ସେମାନେ ତାକୁ ମାର୍କ କରିନେଉଛି, ଆପଣ ମାର୍କ କରିନିଅନ୍ତୁ। ମାର୍କ କରିବା ପାଇଁ ସେମାନେ ଦେଖା ଡୁପ୍ଲିକେଟ୍ ଦେଖା, ରାଇଟ୍ ସାଇଡ଼୍ ଦେଖା ଗୋଟେ ଯେଉଁ ପ୍ଲସ୍ ପୁଣି ଅଛି, ତାକୁ କ୍ଲିକ୍ କଲେ ଏଇଟା ମାର୍କ ହେଇଯିବ, ରେଡ଼୍ ମାର୍କ। ତ ସିମ୍ପଲି ଆପଣମାନେ ସବୁଗୁଡ଼ିକ ସେମାନେ ଏଠି ମାର୍କ କରିନିଅନ୍ତୁ। ମୁଁ ସେମାନେ ମାର୍କ କରିନେଉଛି, ସବୁଗୁଡ଼ିକ ଆପଣମାନେ ବି ମାର୍କ କରିନିଅନ୍ତୁ ମୋ ସହିତ। ତ ଆପଣ ଲିରିକ୍ସ ସେମାନେ ଶୁଣି ନେଇ ଆପଣ ମାର୍କ କରିନେବେ ସବୁଗୁଡ଼ିକ। ତ ତାପରେ ସେମାନଙ୍କ ମୋର ସେମାନେ ଲିରିକ୍ସ ଅଛି, ତ ଲିରିକ୍ସ ମୁଁ ସେମାନେ ଆପଣ ଲିରିକ୍ସ ସିମ୍ପଲି ମୁଁ ନେଇଯାଉଛି। ଲିରିକ୍ସ ଅଛି ସେମାନେ ମୋର। ତାପରେ ଯେଉଁ ଆପଣଙ୍କ ଅଛି ସେମାନେ ଏଠି ଯେଉଁ ମୋର ସେମାନେ ଏଠି ସେକେଣ୍ଡ କଥା ଅଛି ଯେଉଁ ଆପଣ ସେଠି ମୋର ସେମାନେ ମ୍ୟୁଜିକ୍ ଷ୍ଟାର୍ଟ ଅଛି, ସେଥିପାଇଁ ଯିବି ଦେଇ ସାରିଲା ପରେ ଛାଡ଼ିଦେବେ। ଛାଡ଼ିଦେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବି। ଆସିଲା ପରେ ସେମାନେ ଏଠି ଇମେଜ୍ ଆଡ଼୍ ହେଇଗଲା। ଆପଣଙ୍କର ସେକେଣ୍ଡ କାମ ହେଲା ସେମାନେ ଇମେଜ୍ ଆଡ଼୍ କରିବା ପାଇଁ। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍କୁ ଯିବେ, ସେମାନେ ଭିଓଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେକୌଣସି ଇମେଜ୍ ଆପଣଙ୍କର ଯେଉଁ ଆପଣ ନିଜ ଇମେଜ୍ ବି ଆପଣ ଆଡ଼୍ କରିପାରନ୍ତି। ମୁଁ ସେମାନେ ଏଇ ଇମେଜ୍ଟି ନେଇଯାଉଛି। ନେଇ ସାରିଲା ପରେ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କଲେ ଇମେଜ୍ଟି ଆଡ଼୍ ହେଇଯିବ। ଉପରେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ ବି ଆପଣ କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିପାରିବେ। ମୁଁ ସେମାନେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସକୁ ଯାଇ 3 ନମ୍ବର ଅପସନ୍ ଯାଇ ଫୁଲ୍ ସ୍କ୍ରିନ୍ କରିନେଉଛି, ଆପଣ କରିନେବେ। କରିଦେଇ ସାରିଲା ପରେ ଦେଖିପାରୁଥିବେ ଆପଣ ଯେଉଁ ପ୍ରଥମେ ଯେଉଁ ମାର୍କ ଦେଇଥିଲେ ସେଥିପାଇଁ ଯିବା ପାଇଁ ଦେଖନ୍ତୁ ପ୍ଲେ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ସେକେଣ୍ଡ ଅପସନ୍ ପର୍ଯ୍ୟନ୍ତ ଆପଣ ପଳେଇ ଆସିବେ। ଆସିଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଯେଉଁ ଅଛି ସେମାନେ ଆପଣଙ୍କର କାଟିବା ପାଇଁ ସେଇ ଫଟୋ ଉପରେ କ୍ଲିକ୍ କରିବେ। ମାଇକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଇଟା କଟିଯିବ। କଟିଗଲା ପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପୁଣି ଥରେ ସେମାନେ ଏଠି ଯେଉଁ ବକ୍ସ ନେଉଥିଲେ ଆପଣ ବକ୍ସ ନେବେ ନାହିଁ, ଯେଉଁ ସାର୍କଲ୍ ଦେଖିବା ତ ଗୋଟେ ରାଉଣ୍ଡର ଅଛି, ଯେଉଁ ସାର୍କଲ୍ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏମିତି କିଛି ରହିଯିବ। ତ ରହିସାରିଲା ପରେ ଆପଣଙ୍କ ସେମାନେ ଯେଉଁ ଏକ୍ସଟ୍ରା ପାର୍ଟ ଅଛି ଯେଉଁ ଆପଣ ସିମ୍ପଲି କାଟି ନେବେ। ମୁଁ ସେମାନେ କାଟି ନେଉଛି। ଏକ୍ସଟ୍ରା ସେମାନେ ମାର୍କ କରିଦେଇଯିବେ। ଯାଇସାରିଲା ପରେ ତାପରେ କ୍ଲିକ୍ କରିବେ। ମାଇକ୍ ତା ବାମ ପଟର ଅପସନ୍, ତାକୁ କ୍ଲିକ୍ କଲେ ଏଇଟା କଟିଯିବ। କଟିଲା ପରେ ଷ୍ଟାର୍ଟିଂ ପଳେଇ ସେମାନେ ଇଫେକ୍ଟ ଲଗାଇବା ପାଇଁ ସେମାନେ ପ୍ରଥମେ ଆପଣ ସେଇ ବକ୍ସ ଉପରେ ଯେଉଁ ନେଇଥିଲେ ଯେଉଁ ସାର୍କଲ୍ର ବକ୍ସ, ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ସେମାନେ ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଡିରେକ୍ସନାଲ୍ ୱାର୍ପ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ତଳକୁ ସ୍ୱାଇପ୍ କରି ଦେଖିବେ ଯେଉଁ ସେମାନେ ଅଛି ଏଠି ଟର୍ବୋଲେଣ୍ଟ ଡିସପ୍ଲେସ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଷ୍ଟାର୍ଟ ହ୍ୟାଣ୍ଡିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ସିମ୍ପଲି ଆପଣ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଯେଉଁ ଆପଣଙ୍କର ସେମାନେ ଅଛି ଯେଉଁ ସେମାନେ ଏଠି ଯେଉଁ ନେଇଥିଲେ ଆପଣ ଯେଉଁ କଲର୍ର, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଆପଣ କଲର୍ଟି ଆପଣମାନେ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେଉଛି, ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ଆପଣଙ୍କର ଯେଉଁ ନେଇଥିଲେ ଯେଉଁ ସାର୍କଲ୍ଟି, ତାପରେ କ୍ଲିକ୍ କରିବେ। ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସକୁ ଯିବେ। ଏ ସେମାନେ ଧ୍ୟାନ ଦେଇ ଦେଖନ୍ତୁ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଦେଖିପାରୁଥିବେ 3 ନମ୍ବର ଅପସନ୍ ଯେଉଁ ଜୁମ୍ ଇନ୍ କରିବା ପାଇଁ, ଜୁମ୍ ଆଉଟ୍ କରିବା ପାଇଁ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ପ୍ରଥମେ ଆପଣ କ'ଣ କରିବେ, ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଏଠି ଜୁମ୍ ଏମିତି କିଛି ରହିଯିବ। ତ ସିମ୍ପଲି ଆପଣ ଲାଷ୍ଟ ପଳେଇଯିବେ, ସେତିକି ଯିବେ। ଯାଇସାରିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଆପଣଙ୍କର ଯେଉଁ ଜୁମ୍ ଆଉଟ୍ ହେଇଥିଲା, ଜୁମ୍ ଇନ୍ କରିବେ। ସବୁଗୁଡ଼ିକ ସେମାନେ ଆପଣ ଯେତିକି ଆପଣ ରଖିବେ ଆପଣଙ୍କ ହିସାବରେ ଆପଣ ଏଠି ରଖିଦେବେ, ଜୁମ୍ ଇନ୍ କରିନେବେ। ମୁଁ ଏଠି ଜୁମ୍ ଇନ୍ ଏତିକି ବାଟ ରଖିଦେଉଛି। କରିଦେଇ ସାରିଲା ପରେ ସିମ୍ପଲି ଯେଉଁ ଦୁଇ ମଝିରେ ଯେଉଁ ପ୍ଲସ୍ ଦେଲେ, ସିମ୍ପଲି ମଝିକି ପଳେଇଯିବେ। ଯାଇସାରିଲା ପରେ ସେମାନେ ଏଠି ଯେଉଁ କ୍ରପ୍ର ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରକୁ ନେଇଯିବେ। ଏଟାକୁ ସେମାନେ ଟିକେ ଆପଣ ଉପରକୁ ନେଇଯିବେ। ନେଇସାରିଲା ପରେ ସେମାନେ ଷ୍ଟାର୍ଟିଂ ପଳେଇ ଦେଖିପାରୁଥିବେ, ଏମିତି କିଛି ସେମାନେ ଆସିବ, ଏମିତି ପଳେଇଯିବ। ତ ଆପଣ ସେମାନେ ଦେଖିବା ପ୍ରଥମ ଆପଣଙ୍କ ସରିଗଲା। ତ ତାକୁ ସେମାନେ ଏଠି ଯେଉଁ ଆଇ ଅଛି, ସେମାନେ I button ଅଛି ଯେଉଁ ଦେଖିପାରୁଥିବେ, ଆଖି ଯେଉଁ ଅପସନ୍ ଅଛି ଉପରେ, ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ। ଦୁଇଟି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ସେମାନେ ଯେଉଁ ମିଡ଼ିଲ୍ ଦେଖିପାରୁଥିବେ, ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କଲେ ଏମିତି କିଛି ସେମାନେ ପଳେଇ ଆସିବ। ସେମାନେ ମିଡ଼ିଲ୍ଟାକୁ କ୍ଲିକ୍ କରିବେ, ସାଇଡ଼୍ ନୁହେଁ, ସେମାନେ ଦୁଇ ମଝିରୁ ଛାଡ଼ି ଦେଇ ସେମାନେ ମିଡ଼ିଲ୍ଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଦେଖା ପ୍ଲେ କରିଥା ଦେଖାଇ ଦେଉଛି, ଦେଖିବା ତ ଏମିତି କିଛି ଅପସନ୍ ଆସିବ। ତ ଦେଖିପାରୁଥିବେ ସେକେଣ୍ଡ ଲିରିକ୍ସ ସେମାନେ ଲେଖିବା, ସେକେଣ୍ଡ ସେମାନେ ଯେଉଁ ଫଟୋ ଆଡ଼୍ କରିବା ପାଇଁ ସେମାନେ ସେଇ ଉପରେ ସେମାନେ କ୍ଲିକ୍ କରିବେ। ଏଠି ଯେଉଁ ସେମାନେ ଡୁପ୍ଲିକେଟ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରି ସିମ୍ପଲି ଏଠି କପି ଲେୟର୍ କରିନେବେ। କପି ଲେୟର୍ କରିସାରିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଆପଣ ଯେଉଁ ସେକେଣ୍ଡ ଯେଉଁ ଫଟୋ ଆପଣଙ୍କର ଆସିବା ପାଇଁ ଓ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ଏଠି ପେଷ୍ଟ କରିନେବେ। ସବୁଗୁଡ଼ିକ ସେମାନେ ଏଠି ଯେଉଁ ମାର୍କ ଦେଖି ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ। ଛୋଟ ବଡ଼ ଯଦି ହେଉଛି ଆପଣଙ୍କର ଆଡ଼ଜଷ୍ଟ କରିନେବେ। ସେମାନେ ସିମ୍ପଲି ସେଟା ସବୁଗୁଡ଼ିକ ପେଷ୍ଟ କରିନେଉଛି, ଆପଣ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ପେଷ୍ଟ କରିସାରିଲା ପରେ ସେମାନେ ଯେଉଁ ସେ ସେକେଣ୍ଡ ଯେଉଁ ଅଛି ଆପଣଙ୍କର ଫଟୋଟି ଆପଣ ଯଦି ଆପଣଙ୍କର ଅଲଗା କିଛି ଫଟୋ ରଖିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟ୍ ଗ୍ରୁପ୍ ଅଛି, ଦେଖ ତଳେ ଦେଖ ଯେଉଁ ଇଫେକ୍ଟ ତା ବାମ ପଟେ ଗୋଟେ ଅପସନ୍ ଅଛି ଏବଂ ମୁଭମେଣ୍ଟ ଟ୍ରାନ୍ସଫର୍ ରାଇଟ୍ ସାଇଡ଼୍ ଯେଉଁ ମିଡ଼ିଲ୍ ଅପସନ୍ ଅଛି, ଯେଉଁ ସେ ଗୋଟେ ଅପସନ୍ ଅଛି ଯେଉଁ ଏଡ଼ିଟ୍ ଗ୍ରୁପ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ଇମେଜଟି ଅଛି ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ କଲର୍ ଫିଲ୍ ଯିବେ। ଯାଇସାରିଲା ପରେ ସେମାନେ ଦେଖିପାରୁଥିବେ ଏଠି ଯେଉଁ ତଳେ ଦେଖାଯାଉ ଯେଉଁ ଷ୍ଟାରର ଗୋଟେ ଯେଉଁ ରାଉଣ୍ଡ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ସେମାନେ ଆପଣଙ୍କର ଇମେଜ୍ ଗ୍ୟାଲେରୀ ଖୋଲିଯିବ। ଖୋଲିଗଲା ପରେ ଆପଣଙ୍କ ଯେଉଁ ଫଟୋ ଆପଣଙ୍କର ଯେଉଁ ସେମାନେ ଆଉ ଗୋଟେ ଫଟୋ, ଏଇ ଫଟୋ ନେଇଯାଉଛି। ନେଇସାରିଲା ପରେ ତଳେ ଦେଖାଯାଉ ପ୍ଲସ୍ କରିଦେଲେ ଆପଣଙ୍କର ସେକେଣ୍ଡ ଫଟୋ ଆଡ଼୍ ହେଇଯିବ। ତ ସିମ୍ପଲି ଆପଣ ତାକୁ ଆଡ଼୍ ହେଇଯିବ। ଆଡ଼୍ ହେଲା ପରେ ତାକୁ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ଦେଖିପାରୁଥିବେ ସେକେଣ୍ଡ ଫଟୋ ଆପଣଙ୍କର ଲାଗିଗଲା। ତ ଥାର୍ଡ଼ ଫଟୋ ବି ଆପଣ ସେମିତି ଲଗେଇଦେବେ। ଯଦି ଆପଣଙ୍କ ସେମାନେ ଛୋଟ ବଡ଼ ଏମିତି ରହିଯାଉଛି, ତ ବଡ଼ କରିବା ପାଇଁ ସେମାନେ ସିମ୍ପଲି ଆପଣ ସେମାନେ ସେଇ ଯେଉଁ ନେଇଥିଲେ, ଯେଉଁ ଗ୍ରୁପ୍ କରିଥିଲେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ୟାକୁ କ୍ଲିକ୍ କରିବେ ନାହିଁ। ତ ଯେଉଁ ଦେଖିବେ ତ ଟାଇମର୍ ତ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଇ ଅପସନ୍ ଅଛି ଦେଖିବେ, ତାକୁ କ୍ଲିକ୍ କଲା ଟିକେ ବଡ଼ ହେଇଯିବ ଅଟୋମେଟିକ୍। ତ ଆପଣ ଏମିତି କରି ସବୁଗୁଡ଼ିକ ଆପଣ ଫଟୋ ଗୁଡ଼ିକ ଚେଞ୍ଜ କରିନେବେ। ଚେଞ୍ଜ କରିସାରିଲା ପରେ ଆପଣ ଯେଉଁ ଲିରିକ୍ସ ଅଛି, ସିମ୍ପଲି ଆପଣ ସେତିକି ଜାଣିଯିବେ। ଆପଣ ଯେଉଁ ଲିରିକ୍ସ ଅଛି, ଟେକ୍ସଟ ଉପରେ କ୍ଲିକ୍ ନା ସରି ପ୍ଲେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ପ୍ରଥମ ଲିରିକ୍ସ ଆପଣ ଲେଖିଦେବେ ଝୁକି ଝୁକି। ମୁଁ ଲେଖିନୁ ସେମାନେ ଝୁକି ଝୁକି। ପ୍ରଥମ ସେମାନେ ପ୍ରଥମ ଅକ୍ଷରଟି ଆପଣମାନେ ବଡ଼ ରଖିବେ, ତ ଦେଖିବା ପାଇଁ ମସ୍ତ ଲାଗିବ। ଲେଖିଦେଇ ସାରିଲା ପରେ ସିମିଲାର ସେମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଦେଖିପାରୁଥିବେ ଯେ ମୁଭମେଣ୍ଟ ଟ୍ରାନ୍ସଫର୍ ଅଛି, ତାପରେ କ୍ଲିକ୍ କରିବେ। ସେମାନେ ରୋଟେଟ୍ର ଅପସନ୍, ସେକେଣ୍ଡ ଅପସନ୍ ରୋଟେଟ୍, ତାପରେ କ୍ଲିକ୍ କରି ସିମ୍ପଲି ଆପଣ ଏଠି ଯେଉଁ ସେମାନେ ଅଛି ସେମାନେ -90 ପର୍ଯ୍ୟନ୍ତ ଆପଣ କରିନେବେ। ସିମ୍ପଲି ଆପଣ -90 ପର୍ଯ୍ୟନ୍ତ କରିନେବେ। କରିଦେଇ ସାରିଲା ପରେ ଆପଣଙ୍କ ଯଦି ଯେଉଁ ଟେକ୍ସଟ ଅଛି, ତ ଆପଣ ଏମିତି ସେମାନେ ଡିସପ୍ଲେରେ ଓପନ୍ ହେଇଯିବ। ତ ସିମ୍ପଲି ଆପଣ କ'ଣ କରିବେ, ମୁଭମେଣ୍ଟ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ 3 ନମ୍ବର ଅପସନ୍ ଯାଇ ସିମ୍ପଲି ଆପଣ ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ସେମାନେ ବ୍ୟାକ୍ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଏଡ଼ିଟ୍ ଟେକ୍ସଟକୁ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଅଛି ଆପଣଙ୍କର ସେମାନେ ରୋବୋଟ ରେଗୁଲାର ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ରୋବୋଟ ବ୍ଲାକ୍ ଅଛି, ତାପରେ ସେଇ ଫଣ୍ଟଟି ଆପଣ ନେଇଯିବେ। ସେଇ ଫଣ୍ଟଟି ଆପଣଙ୍କର ଯଦି ନାହିଁ, ତ ଭିଓଲକୁ ସିମ୍ପଲି କ୍ଲିକ୍ କରିବେ, ଆପଣଙ୍କ ସେମାନେ ଏଇଠି ମିଳିଯିବ। ସେମାନେ ଆପଣଙ୍କ ଯେଉଁ ବୋଲ୍ଡର ସେମାନେ ସିମ୍ପଲି ଆପଣଙ୍କ ଯେଉଁ ଆପଣଙ୍କ ଫଣ୍ଟ ଯେଉଁ କହୁଛନ୍ତି, ମୁଁ ସିମ୍ପଲି ଅନୁସାରେ ଏଠି ସେମାନଙ୍କର ଏଲାଇଟ୍ ମୋସନ୍ ଭିତରେ ହିଁ ଅଛି ଆପଣଙ୍କର ଫଣ୍ଟ ଗୁଡ଼ିକ, ସବୁଗୁଡ଼ିକ ଆପଣ ନେଇଯିବେ। ୟା ଭିତରୁ ସେମାନେ ଚୁଜ୍ କରିନେବେ। ମୁଁ ସେମାନେ ଏଇ ଭିତରୁ ସେମାନେ ଆପଣଙ୍କୁ ନେଇଥିଲି, ତ ଆପଣ ଏଠି ସିମ୍ପଲି ବି ଚୁଜ୍ କରିନେବେ, ସର୍ଚ୍ଚ କରିନେବେ ବୋଲ୍ଡ। ସେମାନେ ଦେଖିପାରୁଥିବେ ଯେଉଁ ଆସିଲା ଏଇ ବୋଲ୍ଡଟି ଆପଣ ସିଲେକ୍ଟ କରିନେବେ। ମୁଁ ସେମାନେ ନେଇଯାଉଛି ଏଠି, ଆପଣ ନେଇଯାଏ। ସେ ଆପଣ ଯଦି ସେମାନେ ଭୁଲି ଯାଉଛନ୍ତି, ତ ସିମ୍ପଲି ମୁଁ ସେମାନେ ସେ ଫଣ୍ଟର ନାଁ ବି କହିଦେଉଛି ଆପଣଙ୍କର, ସେମାନେ ରୋବୋଟ ବ୍ଲାକ୍, ତା ନାଁ ସେମାନେ ROBOTU। ଆପଣ ସିମ୍ପଲି ଜଣେ ସର୍ଚ୍ଚ କରିଦେଲେ ଆପଣଙ୍କର ପଳେଇ ଆସିବ। ତ ଆସିଲା ପରେ ସିମ୍ପଲି ଏଠି ବ୍ଲାକ୍ କଲର୍ଟି ନେଇଯିବେ। ଏ ଯେଉଁ ଗ୍ରେ କଲର୍ ଅଛି, ତାପରେ କ୍ଲିକ୍ କରି ସିମ୍ପଲି ବ୍ଲାକ୍ କଲର୍ଟି ନେଇଯିବେ। ବ୍ଲାକ୍ କଲର୍ଟି ନେଇସାରିଲା ପରେ ଉପରେ ଦେଖାଯାଉଛି ସେମାନେ ରୋବୋଟ ରେଗୁଲାର ଅଛି, ତା ବାମ ପଟର ଅପସନ୍, ତାକୁ କ୍ଲିକ୍ କଲେ ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍କୁ ଆସିଲା ପରେ ସିମ୍ପଲି ଆପଣଙ୍କ ଅନୁସାରେ ଆପଣ ଜୁମ୍ କରିନେବେ। ମୁଭମେଣ୍ଟ ଟଚ୍କୁ ଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲି ଏଠି ଯେତିକି ଆପଣ ଜୁମ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଜୁମ୍ କରିନେବେ।
ଦେଖିପାରୁଥିବେ, ପ୍ରଥମ ଲିରିକ୍ସ ମୋର ଏତିକି ବାଟ ଯାଏଁ ଅଛି। ତ ସିମ୍ପଲି ମାନେ ଯେତିକି ଆପଣଙ୍କ ଲିରିକ୍ସ ଅଛି ସେମାନେ ଦେଖିପାରୁଥିବେ, ଏଇଠି କରୁଥିରୁ ମୋ ସାମ୍ନାରେ ଯେଉଁ ମ୍ୟୁଜିକ୍ ଅଛି ସେଥିପାଇଁ ଯେଉଁ ଟେକ୍ସଟ ନେଇଯିବେ। ନେଇସାରିଲା ପରେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତା କ୍ଲିକ୍ କଲେ ଗୋଟେ କାଟିଦେବେ, ନେଇଯିବେ, ସେତିକି ବାଟ ନେଇଯିବେ। ନେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେତିକି ଯେତିକି ଆପଣ ମାର୍କ ଦେଲେ ସିମ୍ପଲି ଆପଣ କାଟି ନେବେ। ତ ସେଇ ଉପରେ କ୍ଲିକ୍ କରିବେ, ସବୁଗୁଡ଼ିକ କାଟି ନେବେ। ସେମାନେ ସବୁଗୁଡ଼ିକ କାଟି ନେଉଛି, ଆପଣ ସବୁଗୁଡ଼ିକ କାଟି ନିଅନ୍ତୁ। ମାର୍କ ଯେଉଁ ଦେଇଥିଲେ ସେଗୁଡ଼ିକ ଆପଣ କାଟି ନିଅନ୍ତୁ। କାଟିବା ପାଇଁ ସେମାନେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ କଟିଂର ଅପସନ୍ ଅଛି ଦେଖିପାରୁଥିବେ ଅଛି, ତାପରେ କ୍ଲିକ୍ କଲେ ଗୋଟେ କଟିଯିବ। ସବୁଗୁଡ଼ିକ ସେମାନେ ସେଇ ପ୍ରୋସେସରେ ଆପଣ ସବୁଗୁଡ଼ିକ ମିଡ଼ିଲରୁ କାଟି ନେବେ। କାଟି ଦେଇସାରିଲା ପରେ ପ୍ରଥମ ଯେଉଁ ଆପଣଙ୍କର ଯେଉଁ ସେମାନେ ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ସେମାନେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ। ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ସେମାନେ ପ୍ରିସେଟ୍ର ପାସୱାର୍ଡ଼ ବି ସେମାନେ ଆପଣଙ୍କ ଭିଡ଼ିଓ ଭିତରେ ମିଳିଯିବ। ଆପଣ ସବୁଗୁଡ଼ିକ ଦେଖି ଆପଣ ପାସୱାର୍ଡ଼କୁ ଓପନ୍ କରି ତାକୁ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିବେ। ଯଦି ଇମ୍ପୋର୍ଟ କରିବା ଆପଣ ଜାଣିନାହାନ୍ତି, ତ କେମିତି ଇମ୍ପୋର୍ଟ କରିବେ ତା ଭିଡ଼ିଓ ସେମାନେ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତାକୁ ଦେଖି ଇମ୍ପୋର୍ଟ କରିନେବେ। କିନ୍ତୁ ସେମାନେ ପାସୱାର୍ଡ଼ ଆପଣଙ୍କର ସେମାନେ ମିଳିବ ସେମାନେ ଏଇ ଭିଡ଼ିଓରେ, ଆପଣ ଦେଖି ଆପଣ ପ୍ରିସେଟ୍ର ଲିଙ୍କ୍ ଆପଣଙ୍କର ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ମୁଁ ସେଟା ଓପନ୍ କରିନେଉଛି। ସେମାନେ ଓପନ୍ କରିସାରିଲା ପରେ ସେମାନେ ଯେଉଁ ନେଇଥିବେ ସେମାନେ ଲିରିକ୍ସ ଅଛି, ତାପରେ କ୍ଲିକ୍ କରିବେ, ଇଫେକ୍ଟ ହୋଇଯିବେ। ସେମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି କପି କରିନେବେ, କପି ପେଷ୍ଟ କରିଦେବେ। କପି ପେଷ୍ଟ କରିସାରିଲା ପରେ ସିମ୍ପଲି ଆପଣ ଯେଉଁ ଟେକ୍ସଟ ଅଛି, ଆପଣ ଯେଉଁ ଅଛି ସେମାନେ ଏଠି, ତ ସିମ୍ପଲି ଆପଣ ଟେକ୍ସଟ ଉପରେ ସେମାନେ ସବୁଗୁଡ଼ିକ ଅଛି ଯେଉଁ ସବୁଗୁଡ଼ିକ ଆପଣମାନେ ପେଷ୍ଟ କରିନେବେ। ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ହୋଇଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ମୁଁ ସେମାନେ ସବୁଗୁଡ଼ିକ ସେମାନେ ପେଷ୍ଟ କରିନେଉଛି, ସବୁଗୁଡ଼ିକ ଆପଣ ପେଷ୍ଟ କରିନେବେ। ତ ଆପଣ ସବୁଗୁଡ଼ିକ ସେମାନେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଆପଣ ଯେଉଁ ଅଛି ସେମାନେ ଯେଉଁ ଲିରିକ୍ସ ଅଛି, ତ ସବୁଗୁଡ଼ିକ ଆପଣମାନେ ଏଡ଼ିଟ୍ କରିନେବେ। ଆପଣ ଲିରିକ୍ସ ଅନୁସାରେ ଆପଣ ଲେଖିନେବେ। ମୁଁ ପ୍ରଥମ ଲିରିକ୍ସ ଅଛି ଝୁକି ଝୁକି, ତାପରେ ଅଛି ସେମାନେ ନଜରରେ ତୋର, ତ ମୁଁ ସିମ୍ପଲି ତାପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବେ, ସବୁଗୁଡ଼ିକ କାଟିନେବେ। କାଟି ଦେଇ ସାରିଲା ପରେ ସେମାନେ ନଜରରେ ତୋର କରିଦେଲୁ ପାଗଳ ମୁଁ ସେମାନେ ଲେଖି ନେଉଛି। ପ୍ରଥମ ଯେଉଁ ଅକ୍ଷରଟି ଆପଣମାନେ ବଡ଼ ରଖିବେ, ତ ଦେଖିବା ପାଇଁ ସେମାନେ ମସ୍ତ ଲାଗିବ। କରିଦେଲୁ ପାଗଳ, ତ ଦେଖିପାରୁଥିବେ ଲେଖିଦେଲେ। ଲେଖିଦେଇ ସାରିଲା ପରେ ସିମ୍ପଲି ଆମେ ସବୁ ଟେକ୍ ଯେଉଁ ଅଛି ସେମାନେ ଲିରିକ୍ସ ଗୁଡ଼ିକ ଆପଣ ସବୁଗୁଡ଼ିକ ଆପଣମାନେ ଲେଖିଦେବେ, ଆପଣଙ୍କ ଲିରିକ୍ସ ଅନୁସାରେ ଆପଣ ଲେଖିଦେବେ। ଲେଖିଦେଇ ସାରିଲା ପରେ ତ ସେମାନେ ଯେଉଁଠି କ'ଣ ମ୍ୟୁଜିକ୍ ଷ୍ଟାର୍ଟ ହେଉଛି ସେଥିପାଇଁ ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ହେଇଯିବ, ସେମାନେ ଭିଡ଼ିଓକୁ କ୍ଲିକ୍ କରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଏଇ ଭିଡ଼ିଓଟି ମିଳିଯିବ। ସିମ୍ପଲି ଆପଣ ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତାକୁ ନେଇଯିବେ। ନେଇସାରିଲା ପରେ ସେ ଭିଡ଼ିଓଟି ସେମାନେ ମୁଁ ନେଇଯାଉଛି, ତାପରେ ମୁଁ ଆପଣ ନେଇଯାଉଛି, ସେମାନେ ଆପଣ ନେଇଯିବେ। କୁଆଡ଼େ ଗଲା? ଦେଖନ୍ତୁ, ଏଇ ଭିଡ଼ିଓଟି ତଳେ ଦେଖନ୍ତୁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କଲେ ଏଇଟା ଇଏ ହେଇଯିବ, ସେମାନେ ପଳେଇ ଆସିବ ଆପଣଙ୍କ ସାମ୍ନାରେ, ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଦେଖିପାରୁଥିବେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରିବେ, ରୋଟେଟ୍ ଅପସନ୍ ଯାଇ ସିମ୍ପଲି ଏଠି -90 କରିଦେବେ। 90 କରିସାରିଲା ପରେ ତାକୁ ଜୁମ୍ କରିବା ପାଇଁ 3 ନମ୍ବର ଅପସନ୍ ଯାଇ ସିମ୍ପଲି ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ଯେତିକି ଆପଣ ମ୍ୟୁଜିକ୍ ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ ଯିବେ ସେମାନେ। ଯାଇସାରିଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି ତାପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ମାଇକ୍ ତା ବାମ ପଟେ ଗୋଟେ ଅପସନ୍, ତାକୁ କ୍ଲିକ୍ କଲେ ଏଟା କଟିଯିବ। କଟିଗଲା ପରେ ଆପଣ ଦେଖିବା ଯେଉଁ ଦପ ଦପ ଯେଉଁ ହୁଏ ଯେଉଁ ଆପଣଙ୍କର, ଆପଣ କେମିତି ଦପ କରିବେ ଆପଣ କହିଦେଉଛି। ଇଫେକ୍ଟ ଲଗାଇବା ପାଇଁ ସେମାନେ ସବୁ ନେଇଥିଲେ, ସେମାନେ ବ୍ଲାକ୍ ସ୍କ୍ରିନ୍ ଯେଉଁ ଡିଜେ ଯେଉଁ ନେଇଥିଲେ ଯେଉଁ ଲାଇଟ୍, ତାପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ସେମାନେ ଆଡ଼୍ ବ୍ୟାକ୍ ଯିବେ। ଆଡ଼୍ ବ୍ୟାକ୍ ଯାଇସାରିଲା ପରେ ସିମ୍ପଲି ଆମେ ଏଠି ସେମାନେ ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି ଅପସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ ପରେ ଯେଉଁ ବ୍ଲାଙ୍କର ଅପସନ୍ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ଆଣିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଯେଉଁ 2.00 ଅଛି, ତ ସିମ୍ପଲି ଆମେ ଏଠି 60 ପର୍ଯ୍ୟନ୍ତ କରିନେବେ। ତ ଆପଣ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଅଛି, ପ୍ଲେ କରି ଦେଖେଇ ଦେଉଛି। ତ ସେମାନେ ଭିଡ଼ିଓ ରେଡ଼ି ହେଲା। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସୁଥିବ ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। Bye bye, take care, toll.